ଦଶମ ଶ୍ରେଣୀର ସମସ୍ତ ଶିକ୍ଷାର୍ଥୀ ଭାଇ ଭଉଣୀମାନଙ୍କୁ ଆଜିର ଏଇ ତ୍ରିକୋଣମିତି ପାର୍ଟ 3 କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ତ୍ରିକୋଣମିତି ଅନୁଶୀଳନୀ 4ର ଏ ର ପ୍ରଶ୍ନ ନମ୍ବର 5 ଠାରୁ ପ୍ରତ୍ୟେକ ପ୍ରଶ୍ନର ଗୋଟି ଗୋଟି କରି ସମାଧାନ। ଠିକ ଅଛି, ତାହେଲେ ଦେଖିବା ଆମେ ପ୍ରଥମ ପ୍ରଶ୍ନ। ଏଠି ରହିଛି cosec 31 minus sec 59 ହେଲା। ତାହେଲେ ଦେଖିବା ଏଠି cosec 31 ଏବଂ 59, ଏଠି ଯୋଉ ଦେଇଛି ଦିଟା ସଂଖ୍ୟା ବା ଦୁଇଟି କୋଣର ମାପ ଦିଆଯାଇଛି, ସେ ଦୁଇଟି କୋଣର ମାପ ଭିତରେ ସମ୍ପର୍କ ହଉଛି ପରସ୍ପର ଅନୁପୂରକ। ହେଲେ ଆମେ ଦେଖିବା ଏଠାରେ cosec 31 କହିଲେ ଯାହା, cosec 90 minus 59 କହିଲେ ତାହା। ହେଲେ cosec 90 minus 59, ଆମେ ବର୍ତ୍ତମାନ cosec 90 minus theta କହିଲେ sec theta, ଯାହାକି ଏଠାରେ ଥିଟାର ମୂଲ୍ୟ ହେଉଛି 59 ଏବଂ sec 59 ଆସିଲା। ଇଏ ଅଛି sec 59, ଦିଟା ଯାକ ମାଇନସ କଲେ 0 ଆସିଲା ଏହାର ଉତ୍ତର। ବର୍ତ୍ତମାନ ଦେଖିବା ପ୍ରଶ୍ନ ନମ୍ବର 5ର 2, ଯାହା କିଛି ରହିଛି ଏଠି sin 50 plus theta minus cos 40 minus theta। ଏଠାରେ ଆମେ 40 ଆଉ 50 ଭିତରେ ସମ୍ପର୍କ ଜାଣିଛନ୍ତି ପରସ୍ପର ଅନୁପୂରକ। ତାହେଲେ ଏଟାକୁ କେମିତି ସଜେଇ ଲେଖିବା ଟିକେ ଦେଖ। Sin 90 minus 40 minus theta କରିବା। ଏଇ ଯୋଉ ରହିଛି 50 ପ୍ଲସ୍ ଥିଟାକୁ 40 ମାଇନସ୍ ଥିଟା ଆକାରରେ ପରିଣତ କରିକିରି ଏଠାରେ ଲେଖିବା 90 ରୁ ମାଇନସ୍ କରିକିରି। ତାହେଲେ ଏଠି sin 90 minus theta, ଥିଟାର ଅର୍ଥ ଏଟା ଏଇ ଜାଗାରେ 40 ମାଇନସ୍ ଥିଟା। ହେଲେ sin 90 minus theta କହିଲେ cos theta, ଯାହାକି cos 40 minus theta, ଏପଟେ ଅଛି cos 40 minus theta equal to 0। ବର୍ତ୍ତମାନ ଆମେ ଦେଖିବା ପ୍ରଶ୍ନ ନମ୍ବର 3। ଦିଆଯାଇଛି cos square 20 plus cos square 70 by sin square 59 plus sin square 31। ଏଇ ଜାଗାରେ ଆମେ ଦେଖିବା 20 ଆଉ 70 ପରସ୍ପର ଅନୁପୂରକ, 59 ଏବଂ 31 ଏ ଦ୍ୱୟ ପରସ୍ପର ଅନୁପୂରକ। ଏଇ ଅନୁପୂରକ ସମ୍ପର୍କକୁ ନେଇ ଆମେ ବର୍ତ୍ତମାନ ଏହାର ସମାଧାନ ଦେଖିବା। ଏଠାରେ cos square 20 ଅର୍ଥାତ୍ cos 90 minus 70 ର square, cos 90 minus 70 କହିଲେ ଯାହା, 20 କହିଲେ ତାହା ର square plus cos square 70 ହେଲା ବାଇ ଏଇଠି ଦେଖିବା ସେମିତି 59 ଆଉ 31 ପରସ୍ପର ଅନୁପୂରକ। ତାହେଲେ sin 90 minus 31 ର ବର୍ଗ ମିଶାଣ sin 31 ହେଲା। Cos 90 minus theta କହିଲେ sin theta, ଯାହାକି sin square 70 ବର୍ଗ ଅଛି, ସେଥିପାଇଁ ବର୍ଗ ଏଠି ଲେଖିଦେବା, plus cos square 70 by ଏଠି sin 90 minus theta ଅର୍ଥାତ୍ sin 90 minus theta କହିଲେ cos theta, cos 31 plus cos square ଏଟା ହେଲା, ପ୍ଲସ୍ ଏଟା sin square, sin square 31। ହେଲେ ଏଇଠି ଆମେ ଦେଖିବା sin square theta plus cos square theta equal to 1, ତଳେ ଅଛି cos square 31 plus sin square 31, ଯାହାକି sin square theta plus cos square theta ବା cos square theta plus sin square theta equal to 1, equal to value ଆସିଲା 1। ଇଏ ହେଉଛି ଆନ୍ସର ହେଲା। ତାହେଲେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରଶ୍ନ ଦେଖିବା 5ର 5। ଏ ଲେଖା ହେଇଛି cos 1 into cos 2 into cos 3 dot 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 ଏଇଭଳିଆ ହେଇକିରି cos 180 ପର୍ଯ୍ୟନ୍ତ ଯାଇଛି। ହେଲେ ଏ ଭିତରେ ଆମେ ସମସ୍ତଙ୍କୁ ଗୁଣି ଗୁଣି ଆସିବା ଭିତରେ ଡଟ୍ ଡଟ୍ ଦିଆଯାଇଛି ଅର୍ଥ ହଉଛି କ୍ରମ ଅନୁସାରେ ପ୍ରତ୍ୟେକ କୋଣର ମାପକୁ ନେଇକିରି ଏଇଠି ଦିଆଯାଇଛି। ହେଲେ ମଝିରେ cos 90 degree ଆସିବ, ଯାହାର ଭ୍ୟାଲୁ ହଉଛି 0, ଯାହାର ଭ୍ୟାଲୁ ହଉଛି 0। ଆଉ ସବୁଗୁଡାକ ଯେହେତୁ ଗୁଣି ହେଇକି ରହିଛି, ଆମର ଗୁଣଫଳ ଆସିବ 0 ହେଲା। ପରବର୍ତ୍ତୀ ପ୍ରଶ୍ନ 6 ନମ୍ବରଟା sin 27 by cos 63 ର ସ୍କୋୟାର ଅଛି, ଏଠି cos 63 by sin 27 ର ସ୍କୋୟାର ଅଛି। ତାହେଲେ ଆମେ ଦେଖିବା ଏଠାରେ sin 27 ଆଉ ଏଠି cos 63, ଏହାର ସମ୍ପର୍କ ହଉଛି ପରସ୍ପର ଅନୁପୂରକ। ଏଇଠି ମଧ୍ୟ 63 ଆଉ 27 ହଉଛି ପରସ୍ପର ଅନୁପୂରକ। ତାକୁ ନେଇକି ଆମେ ବର୍ତ୍ତମାନ ସମାଧାନ ଦେଖିବା।
Sin 27 କହିଲେ ଯାହା, sin 90 minus 63 କହିଲେ ତାହା, ବାଇ cos 63, ଏଟାର ବର୍ଗ ଅଛି। ପ୍ଲସ୍ ଏଠି cos 63 ଜାଗାରେ ଆମେ cos 90 minus 27 ଆମେ ଲେଖିଦେଇ ପାରିବା, ଯାହାକି sin 27 ତଳେ ରହିଛି, ୟାର ବର୍ଗ। ହେଲେ ଆମେ ଏଠାରେ ଦେଖିବା sin 90 minus theta, sin 90 minus theta କହିଲେ cos theta। ତାହେଲେ ଏଠି ଏ ଜାଗାରେ ଥିଟା ହଉଛି 63, ତାହେଲେ cos 63 by cos 63 plus ଏଠି cos 90 minus theta, cos 90 minus theta କହିଲେ sin theta, theta ହଉଛି ଏଠି 27, ଅର୍ଥାତ୍ sin 27 by sin 27 ଏଟାର ବର୍ଗ। ହେଲେ sin cos 63 cos 63 ଉଭୟ ଲବ ଏବଂ ହର ଅଛି, ତାର ଭ୍ୟାଲୁ ହଉଛି 1ର ବର୍ଗ। ଇଏ ହଉଛି sin 27 sin 27 ହଉଛି 1, ଯାହାକି 1ର ବର୍ଗ 1 ବର୍ଗ ମିଶିଲା ବେଳକୁ 2 ହଉଛି ୟାର ଉତ୍ତର ହେଲା। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖିବା ପ୍ରଶ୍ନ ନମ୍ବର 8। ଦିଆଯାଇଛି cos square 90 plus alpha plus cos square 180 minus alpha। ଏଇ ଜାଗାରେ ଦେଖିବା ସ୍କୋୟାର ଯୋଉ ଦିଆହେଇଛି, ଆମେ cos 90 plus alpha ର ହୋଲ ସ୍କୋୟାର କରିପାରିବା ଏବଂ cos 180 minus alpha ର ହୋଲ ସ୍କୋୟାର ମଧ୍ୟ କରିପାରିବା। ତାହେଲେ ଦେଖିବା cos 90 plus theta, cos 90 plus theta equal to minus sin theta, ଅର୍ଥାତ୍ ମାଇନସ sin alpha ର ସ୍କୋୟାର ହେଇକି ରହିଲା। ଏଠାରେ cos 180 minus alpha ଅର୍ଥାତ୍ ମାଇନସ cos alpha ତାର ସ୍କୋୟାର ହେଇକି ରହିଲା। ହେଲେ ବର୍ଗ ହେଇଥିବା ଯୋଗୁଁ ଏଠାରେ sin minus sin alpha ର ସ୍କୋୟାର ହଉଛି plus sin alpha, sin square alpha, ଏବଂ ଇଏ ହଉଛି ମାଇନସ cos alpha ର ସ୍କୋୟାର ହଉଛି ପ୍ଲସ cos square alpha। ଏଠାରେ sin square theta plus cos square theta equal to 1, ତାର ଭ୍ୟାଲୁ ଆମେ ପାଇଗଲେ। ପରବର୍ତ୍ତୀ ପ୍ରଶ୍ନ 9 ନମ୍ବରଟା ଆମେ ଦେଖିବା। Sec square 105 plus alpha minus tan square 75 minus alpha। ଏଇଠି ଯୋଉ 105 ଆଉ 75 ଦିଆହେଇଛି, ଏ ଦ୍ୱୟ ପରସ୍ପର ପରିପୂରକ। ଏଇ ପରିପୂରକ କୋଣ ଦ୍ୱୟକୁ ଦେଖିବା ଆମେ। ବର୍ତ୍ତମାନ sec 105 plus ଆଲଫାର ହୋଲ ସ୍କୋୟାର କରିଦେଇ ପାରିବା, ଇଏ ଜିନିଷ ରହିଲା। ଏଠି ଦେଖିବା sec 105 plus ଆଲଫା କହିଲେ ଯାହା, sec 180 minus 75 minus ଆଲଫା କହିଲେ ତାହା। ବନ୍ଧନୀ ଫିଟେଇଲା ବେଳକୁ 180 ରୁ 75 ଫେଡ଼ିଲେ 105, ଇଏ ମାଇନସ ମାଇନସ ପ୍ଲସ ଆଲଫା ହେଇଗଲା। ପୂର୍ବ ଭ୍ୟାଲୁକୁ ଆମେ କେବଳ ସଜାଡ଼ି ଟିକେ ଲେଖିଛନ୍ତି ଏଇ ଜାଗାରେ, ହେଲା। ୟାର ସ୍କୋୟାର ଅଛି, ଇଏ ହଉଛି ମାଇନସ ଟେନ୍ ସ୍କୋୟାର 75 ମାଇନସ ଆଲଫା। ଇଏ ହଉଛି sec 180 minus alpha, sec 180 minus ଥିଟାର ସୂତ୍ର ହଉଛି ମାଇନସ sec theta, theta ହଉଛି ଏଠି 75 ମାଇନସ ଆଲଫା। ଏଇ ଜାଗାରେ ମାଇନସ sec 75 minus ଆଲଫା ହେଇକି ରହିଲା ଏବଂ ବିୟୋଗ ଟେନ୍ ସ୍କୋୟାର 75 ମାଇନସ ଆଲଫା। ହେଲେ ଏଇଟାର ମୂଲ୍ୟ ହଉଛି sec square 75 minus alpha minus tan square 75 minus alpha। ହେଲେ sec square theta minus tan square theta equal to, ଏଇଟା ଯଦି ଥିଟା ଧରିନେଲେ ତାହେଲେ ଇକ୍ୱାଲ ଟୁ ଭ୍ୟାଲୁ ହଉଛି 1। ସମାଧାନ ପାଇଗଲେ। ବର୍ତ୍ତମାନ ଆମେ ବହିରେ ଥିବା 104 ପୃଷ୍ଠାର 6 ନମ୍ବର ପ୍ରଶ୍ନକୁ ଯିବା। ସେଥିରେ ମାନ ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି, କିଛି ପ୍ରଶ୍ନ ସମାଧାନ କରିବା। ବର୍ତ୍ତମାନ ଦେଖିବା ପ୍ରଶ୍ନ ନମ୍ବର 6ର 1। ଦିଆଯାଇଛି cosec square 67 minus tan square 23। Cosec square 67 କହିଲେ ଯାହା, cosec 67 ର ହୋଲ ସ୍କୋୟାର କହିଦେଲେ ମଧ୍ୟ ତାହା। ଇଏ ରହିଲା tan square 23। ତାହେଲେ ଦେଖିବା ଆମେ cosec 67 କହିଲେ ଯାହା, 90 ମାଇନସ 23 କହିଲେ ତାହା, କାରଣ 67 23 ପରସ୍ପର ହଉଛନ୍ତି ଅନୁପୂରକ। ଏଠାରେ cosec 90 minus theta ଯାହାକି sec theta, sec 23, ଏଠାରେ ଥିଟା ହଉଛି 23, sec 23 ର whole square minus tan square 23। ଏଇ ଜାଗାରେ sec square theta minus tan square theta equal to 1। ଆମେ ଗୋଟେ ଭ୍ୟାଲୁ ପାଇଗଲେ। ବର୍ତ୍ତମାନ ଦେଖିବା ପ୍ରଶ୍ନ ନମ୍ବର 3, ଯାହାକି cos 68 plus sin 131 sin 22 plus cos 41 ଦିଆଯାଇଛି ପ୍ରଶ୍ନରେ। ହେଲେ ଏଥିରେ ଦେଖିବା ଆମେ ଏ ଯୋଉ 68 ଆଉ 22 ସେମାନେ ଦ୍ୱୟ ପରସ୍ପର ଅନୁପୂରକ ଏବଂ 139 ଆଉ 41 ଭିତରେ ସମ୍ପର୍କ ହଉଛି 90 ପ୍ଲସ୍ 41 କହିଲେ 131, ସ୍ଥୂଳ କୋଣ ସମ୍ପର୍କ।
ହେଲା, ତାହେଲେ ଆମେ ଦେଖିବା ଏ ଜାଗାରେ cos 68 ଜାଗାରେ ଆମେ ପକେଇ ପାରିବା cos 90 minus 22। Sin 131 ଜାଗାରେ ଲେଖିବା sin 90 plus 41। ହେଲେ ହରରେ ଯାହା ଯେମିତି ଅଛି ସେମିତି ରହିଲା। ପରବର୍ତ୍ତୀ ସୋପାନରେ ଆମେ ଦେଖିବା cos 90 minus theta କହିଲେ sin theta, ଥିଟାର ଭ୍ୟାଲୁ 22 ନେଇଛନ୍ତି ଆମେ, ତାହେଲେ sin 22। Sin 90 plus theta equal to cos theta, ଏଇଠି ଥିଟା ଇକ୍ୱାଲ ଟୁ 41 ନିଆଯାଇଛି, cos 41। ହେଲେ ଏଇଠି ଉଭୟ ଲବ ଏବଂ ହର ଆକାରରେ ଯୋଉ ରହିଛି, ଏଇଠି ଦେଖିଲେ sin 22 plus cos 41 divided by sin 22 plus cos 41, ଯାହାକି କ୍ୟାନସେଲ ହେଇକି ଉତ୍ତର ଆସିଲା 1। ହେଲା, ପ୍ରଶ୍ନ ଦେଖିବା 6ର 5 ନମ୍ବରଟା, ଯାହାକି cos 38 plus sin 120 divided by 2 into sin 52 plus root 3। ଏଇ ଜାଗାରେ ଆମେ ଦେଖିବା ଯେ ଏଇ ଯୋଉ 38 ଆଉ 52 ହଉଛନ୍ତି ପରସ୍ପର ଅନୁପୂରକ। ତାହେଲେ ଆମେ ଦେଖିବା cos 90 minus 52 ଲେଖିଦବା, ଏଇ 38 ଜାଗାରେ 90 minus 58 ଲେଖିଦବା ଏବଂ sin 120 ର ମୂଲ୍ୟ ହଉଛି √3/2। ହେଲା, cos 90 minus theta କହିଲେ sin theta plus √3/2, ହରରେ ଯାହା ଯେମିତି ଅଛି ସେମିତି ରହିଲା। ଏଇ ଜାଗାରେ ଦେଖିବା sin 52 କୋଉଟା, ଯାହାକି cos 90 minus theta ହେଇକି ଆସିଥିଲା, ପ୍ଲସ √3/2, ହରରେ ଅଛି 2 ଗୁଣନ sin 52 plus √3। ଏତିକି ଭିତରୁ ଆମେ ଯଦି 2 ଗୋଟେ କମନ ବାହାର କରିବା, 2 ଯଦି କମନ ବାହାର କରିବା, ତାହେଲେ sin 52 ଏଇଠି ରହିଲା, ଏଇଟା √3/2 ହେଇଯିବ, ଯେହେତୁ କମନ ବାହାରିଛି। ବନ୍ଧନୀ ଖୋଲିଲା ବେଳକୁ ଆମେ ଏଇ ଭ୍ୟାଲୁଟା ପାଇପାରିବା। ତାହେଲେ ଏଇ ଜାଗାରେ ଦେଖିବା sin 52 plus √3/2, sin 52 plus √3/2, ଇଏ କ୍ୟାନସେଲ ହେଇଗଲା, ଭ୍ୟାଲୁ ଆସିଲା 1/2। ଠିକ ଅଛି, ଏବଂ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଦେଖିବା ପ୍ରଶ୍ନ 6ର 7 ଦିଆଯାଇଛି sec 61 plus cosec 120 divided by √3 into cosec 29 plus 2। ଏଇ ଜାଗାରେ ଆମେ 61 ଆଉ 29 କୁ ଦେଖିବା ପରସ୍ପର ଅନୁପୂରକ। ଏଇ କ୍ଷେତ୍ରରେ sec 61 ଜାଗାରେ ଆମେ sec 90 minus 29 ଲେଖିବା, ଅନୁପୂରକ ଯେହେତୁ। Cosec 120 ର ମୂଲ୍ୟ ହେଉଛି 2/√3 ଏବଂ ହରରେ ଯାହା ଜିନି ଅଛି ସେମିତି ରହିଲା। ତାର ନେକ୍ସଟ ଷ୍ଟେପ ଆମେ ଦେଖିବା sec 90 minus 29 କହିଲେ ଯାହା sec 90 theta equal to cosec theta, ଅର୍ଥାତ୍ cosec 29 ହେଲା ପ୍ଲସ୍ 2/√3 ବାଇ ଏଇ ଜାଗାରେ ଆମେ √3 ଗୋଟେ ଯଦି କମନ ବାହାର କରିବା ତାହେଲେ cosec 29 plus 2/√3, ବନ୍ଧନୀ ଫିଟେଇଲା ବେଳକୁ √3 ୟା ସହିତ ରହିଯିବ, ଏ √3 କ୍ୟାନସେଲ ହେଇଯିବ, ଏଇ ଭ୍ୟାଲୁଟା ଆମେ ପାଇଯିବା। ହେଲା, ବର୍ତ୍ତମାନ ଏଇଠି ଦେଖିବା ଏତିକି ଭିତରେ ସମାନତା ଅଛି ନା, ତାହେଲେ କ୍ୟାନସେଲ ହେଇଯିବ, ଭ୍ୟାଲୁ ଆସିବ 1/√3। ୟା ପୂର୍ବ ପ୍ରଶ୍ନଟି ଯାହା ହେଇଥିଲା ଠିକ ସେଇଭଳିଆ ଢଙ୍ଗରେ ଇଏ ହେଇଛି। ଆଜିର ଏଇ କାଳାଂଶରେ ଆମେ ପ୍ରଶ୍ନ ନମ୍ବର 5 ଓ 6ରେ ଥିବା ସରଳ କର ଓ ମାନ ନିର୍ଣ୍ଣୟ କର ର କିଛି ଗଣିତ ସମାଧାନ କଲେ ଏବଂ ଏଇ ଭିଡିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ଦେଖିକିରି ତାକୁ ନୋଟ କରନ୍ତୁ ଏବଂ ପ୍ରତ୍ୟେକ ପ୍ରଶ୍ନକୁ ଉତ୍ତରକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆଗାମୀ ଭିଡିଓ କାଳାଂଶରେ ପରବର୍ତ୍ତୀ ପ୍ରଶ୍ନର ସମାଧାନ କରିବା।